ଜୀବନରେ ଅନେକ ସ୍ମୃତି ଆସେ ଆଉ ଅନେକ ସ୍ମୃତି ଯାଏ। ହେଲେ କିଛିଟା ସ୍ମୃତି ଏମିତିକା ଥାଏ ଯିଏକି ମନରେ ବସା ବାନ୍ଧି ରହିଯାଏ। ତାହେଲେ ଶୁଣେଇବି ସେ ସ୍ମୃତି ବିଷୟରେ କେଇ ପଦ। ପ୍ରଥମ ସ୍ମୃତି। ସ୍ମୃତି ଯେ ତମେ ଅମର ହେଇଛ କାଳର କବିତା ଖାତାରେ, ଆକାଶର ପ୍ରଚ୍ଛଦ ପଟରେ, ପୃଥିବୀର ପୃଥୁଳ ପୃଷ୍ଠରେ, ମୁଁ ଦେଖେ କେବଳ ସ୍ମୃତି, ସ୍ମୃତି ଆଉ ସ୍ମୃତି। ତାପରେ ଆସିଲେ ଦ୍ୱିତୀୟ ସ୍ମୃତି। ସ୍ମୃତି ତ ଜାଣେନା ପର କି ଆପଣା, ସଭିଙ୍କ ଆଖିକୁ ଭିଜାଉଥାଏ, କାହାର ନୟନେ କଣ୍ଟା ହୋଇଯାଏ, ପୁଣି କା ନୟନେ ଗହଣା ସିଏ। କେବେ ସେ ବ୍ୟଥାର ଇତି କରିଦିଏ, କେବେ ବେଦନାର ପ୍ରଣବ ସିଏ, କେବେ ବସନ୍ତର କାଳବୈଶାଖୀ, କେବେ ନିଦାଘର ମଳୟ ସିଏ। ତୃତୀୟ ସ୍ମୃତି। କିଛି ସ୍ମୃତି ବିଲୁପ୍ତ ବିସ୍ମୃତି ଗର୍ଭରେ, ଆଉ କିଛି ଲିପିବଦ୍ଧ ଡାଏରୀ ପୃଷ୍ଠାରେ। ମୁଁ ଦେଖେ କେବଳ ସ୍ମୃତି, ସ୍ମୃତି ଆଉ ସ୍ମୃତି। ଚତୁର୍ଥ ସ୍ମୃତି ମନ ଦେଇ ଶୁଣିବେ। ସ୍ମୃତି କବିଙ୍କ ଭାଷାରେ ସେ ତ ଶୀତ ସକାଳର କଅଁଳ ଖରାର ତାତି। ଚଳଚ୍ଚିତ୍ର କହେ ସ୍ମୃତି ଏକ ରୂପାଜହ୍ନ, ଆଉ ଆଧୁନିକ କବିତା କହେ ସ୍ମୃତି ଏକ ସଞ୍ଜବତୀ ଜଳୁଥାଏ ସାରା ରାତି। ହେଲେ ସ୍ମୃତି ତ ଆମ ଗାଁ ଝିଅ, ଏମାନେ ସବୁ ତାକୁ ଜାଣିଲେ କେମିତି? ସେଇ ସ୍ମୃତି, ସେଇ ସ୍ମୃତି ଯାହା ଅଣ୍ଟା ହଲିଲେ ଧକ୍ ଧକ୍ ହୁଏ ମୋର ଛାତି। ତାକୁ ମୁଁ ଭଲ ପାଏ ଆଉ କବିତା ବି ଲେଖେ ଚେଇଁ ଚେଇଁ ସାରା ରାତି। ହେଲେ ସ୍ମୃତି ତ ଆମ ଗାଁ ଝିଅ, ଏମାନେ ସବୁ ତାକୁ ଜାଣିଲେ କେମିତି? ଧନ୍ୟବାଦ।